ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଅଗଷ୍ଟ ମାସରେ ଏହି 6ଟି ରାଶିର ଲୋକମାନେ ହେବେ କୋଟିପତି। କଥାରେ ଅଛି, ଦେଲାବାଲା ଯେତେବେଳେ ଦେଇଥାଏ ଛପର ଫାଡ଼ି କରି ଦେଇଥାଏ। ତେବେ ବନ୍ଧୁଗଣ, ଏହି କଥା ତ ସତ ହେବାକୁ ଯାଉଛି ଅଗଷ୍ଟ ମାସରେ କିଛି ବିଶେଷ ରାଶିମାନଙ୍କ ଭାଗ୍ୟ ପାଇଁ। ଏହି ଅଗଷ୍ଟ ମାସରେ ମାତା ଲକ୍ଷ୍ମୀ ଏହି କିଛି ବିଶେଷ ରାଶିମାନଙ୍କ ଉପରେ ତାଙ୍କର କୃପା ଦୃଷ୍ଟି ପକାଇବାକୁ ଯାଉଛନ୍ତି। ତେବେ ଏହି ରାଶିମାନଙ୍କ ବିଷୟରେ ଜାଣିବାକୁ ହେଲେ ଆପଣମାନେ ଏହି ଭିଡ଼ିଓ ପୁରା ଦେଖନ୍ତୁ। ଆଜିର ସମୟରେ ଟଙ୍କା କାହାର ଦରକାର ନାହିଁ। ତେବେ ଯାହା ପାଖରେ ଯେତେ ଟଙ୍କା ରହିଥିଲେ ବି ସେ ଆହୁରି ଟଙ୍କା ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ତେବେ ସେହିପରି ଏମିତି କିଛି ଲୋକ ଅଛନ୍ତି ଯାହାକି ସେମାନଙ୍କ ତାଙ୍କ ନିଜର ଦୈନନ୍ଦିନର ଖାଦ୍ୟ ଖାଇବା ସେମାନଙ୍କ ପାଇଁ କଷ୍ଟ ବହୁତ କରିଥାନ୍ତି। ଆମର ଜ୍ୟୋତିଷଶାସ୍ତ୍ର ଅନୁସାରେ ଆସନ୍ତା ଅଗଷ୍ଟ ମାସରେ ଏମିତି କିଛି 6ଟି ରାଶିମାନଙ୍କ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀ କୃପା କରିବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଜାଣିବା ସେହି ସବୁ ରାଶିମାନଙ୍କ ବିଷୟରେ। ତେବେ ଏହି ରାଶିମାନଙ୍କ ପାଇଁ ଅଗଷ୍ଟ ମାସରେ କେଉଁ ସବୁ ଜିନିଷ ପ୍ରାପ୍ତ ହେବାକୁ ଯାଉଛି, ଚାଲନ୍ତୁ ଜାଣିବା। ଏହି ରାଶିମାନଙ୍କ ଏହି ଅଗଷ୍ଟ ମାସରେ ବହୁତ ଟଙ୍କା ପ୍ରାପ୍ତ ହେବ। ତା ସହ ଏମାନଙ୍କର ଏହି ଅଗଷ୍ଟ ମାସରେ ଏହି ରାଶିମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁଥିଲେ ଏମାନେ ଏହି ସମସ୍ୟା ଦୂର ହେବା ସହିତ ଏହି ରାଶିମାନଙ୍କ ଜୀବନରେ କୌଣସି ପ୍ରକାରର କାର୍ଯ୍ୟ ଅସମ୍ପୂର୍ଣ୍ଣ ଭାବରେ ଅଟକି ଯାଉଥିଲେ ମଧ୍ୟ ସେହି କାମ ପୂରଣ ହେବ। ଏମାନଙ୍କ ଭାଗ୍ୟରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଯୋଗୁଁ ଏହି ରାଶିମାନଙ୍କୁ ଏବେ ଧନ ପ୍ରାପ୍ତିର ଯୋଗ ବନୁଛି। ତେବେ ଏହି ରାଶିମାନଙ୍କୁ ଅଗଷ୍ଟ ମାସରେ ବେପାର କ୍ଷେତ୍ରରେ ଅଧିକ ପରିମାଣରେ ଲାଭ ହେବାକୁ ଯାଉଛି। ଏହି ରାଶିମାନଙ୍କ ବ୍ୟକ୍ତି କୌଣସି ଚାକିରି କ୍ଷେତ୍ରରେ ରହିଥିଲେ ତାଙ୍କର ପ୍ରମୋସନର ସୁଯୋଗ ଦେଖାଯାଉଛି। ତେବେ ଚାଲନ୍ତୁ ଜାଣିବା ରାଶିମାନଙ୍କ ବିଷୟରେ। କେଉଁ 6ଟି ରାଶି? ରାଶିମାନ ହେଲା ମେଷ ରାଶି, ଦ୍ୱିତୀୟରେ ହେଲା ମିଥୁନ ରାଶି, ତୃତୀୟରେ ହେଲା କନ୍ୟା ରାଶି, ଚତୁର୍ଥରେ ହେଲା ସିଂହ ରାଶି, ପଞ୍ଚମରେ ହେଲା ତୁଳା ରାଶି ଏବଂ ଶେଷରେ କୁମ୍ଭ ରାଶି। ଜାଣିଲେ, ଅଗଷ୍ଟ ମାସରେ ଏହି 6ଟି ରାଶିର ଲୋକମାନେ ହେବେ କୋଟିପତି, ଭାଗ୍ୟ ଉଦୟ ହେବ ତାଙ୍କର।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।